ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ଅତୃପ୍ତ କର୍ତ୍ତା ଅଶରଣ ଶରଣ କୋଟି କୈବଲ୍ୟନାଥ କୋଟି କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ହେ ମଣିମା, ଅନନ୍ତ କୋଟି ଦଣ୍ଡବତ। ଆପଣମାନଙ୍କୁ ମନୋଜ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଅମୃତ କଥାମୃତରେ ମୁଁ ଆପଣମାନଙ୍କର ପ୍ରିୟ ପ୍ରବଚକ, କଥାକାର, ଉପସ୍ଥାପକ ମନୋଜ ପ୍ରଧାନ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ, ଦର୍ଶକମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରଣାମ କରୁଛି, ମୁଣ୍ଡିଆ ମାରୁଛି। ମୋର ମା ମାନେ, ବାପାମାନେ, ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଯେଉଁ ଲୀଳା କରିଛନ୍ତି, ମହାପ୍ରଭୁ ଏ ସମାଜକୁ ଶିକ୍ଷା ଦେଇଛନ୍ତି, ଦୁନିଆକୁ ଶିକ୍ଷା ଦେଇଛନ୍ତି। ଆଜି ଆମେ ଜାଣିବା ମହାପ୍ରଭୁ ଜଗନ୍ନାଥ ବଡ଼ ନା ଲକ୍ଷ୍ମୀ ସାଆନ୍ତାଣୀ ବଡ଼, ଅର୍ଥାତ ଦୁନିଆରେ ପୁରୁଷ ବଡ଼ ନା ନାରୀ ବଡ଼। ଏ ନାରୀର ପ୍ରାଧାନ୍ୟ ମହାପ୍ରଭୁ କାହିଁକି ଉଚ୍ଚ ସ୍ଥାନରେ ରଖିଛନ୍ତି? ଆପଣମାନେ ଯେତେବେଳେ ବଡ଼ ଦେଉଳକୁ ଯିବେ, ସର୍ବପ୍ରଥମେ ଗରୁଡ଼ ପଛପଟେ ଛିଡ଼ା ହେଲେ ଗୋଟିଏ ପଟେ ଦେଖିବେ ବଳଭଦ୍ର ବଡ଼ ଠାକୁରଙ୍କର ଗୋଟିଏ ଆଖି, ଜଗବନ୍ଧୁ ଜଗନ୍ନାଥଙ୍କର ଗୋଟିଏ ଆଖି, କିନ୍ତୁ ଗରୁଡ଼ ପଛପଟେ ଛିଡ଼ା ହେଲେ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରାଙ୍କର ଦୁଇଟି ଯାକ ଆଖି ସମ୍ପୂର୍ଣ୍ଣ ବିଗ୍ରହକୁ ଆପଣ ଦର୍ଶନ କରିବେ। ସର୍ବପ୍ରଥମେ ମହାପ୍ରଭୁ ଏଇଠି ନାରୀ ସମାନକୁ ଉଚ୍ଚ ସ୍ଥାନ ଦେଲେ ଯେ ନାରୀ ହେଉଛି ଦୁନିଆରେ ଶ୍ରେଷ୍ଠ, ନାରୀ ହେଉଛି ଦେଲାବାଲା, ନାରୀ ହେଉଛି ଘରର ଲକ୍ଷ୍ମୀ ସାଆନ୍ତାଣୀ। ମୋର ମା ମାନେ, ବାପା ମାନେ, ମୋର ଗୁରୁଜନ ମାନେ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବାହୁଡ଼ି ଆସନ୍ତି, ହେରାପଞ୍ଚମୀ ନୀତିରେ ମା ଯେତେବେଳେ ନାକଚଣା ଧରି ଦ୍ୱାର ଦେଇ ଫେରି ଆସନ୍ତି, ନନ୍ଦିଘୋଷ ରଥରୁ କାଠ ଖଣ୍ଡେ ବାଡ଼େଇ ଦିଅନ୍ତି, ଭାଙ୍ଗି ଦେଇ ଯେତେବେଳେ ଆସନ୍ତି ନା, ମା ସେଇଠି ରଜାଙ୍କୁ କହିକି ଆସିଥାନ୍ତି, ରାଜା ତୋ ଠାକୁର ରାଜାକୁ ଯଥାଶୀଘ୍ର ନେଇକି ମୋ ବଡ଼ ଦେଉଳକୁ ଆସେ, ମୋ ବଡ଼ ଦେଉଳରେ ମୋ ସ୍ୱାମୀଙ୍କି ଆଣି ପହଞ୍ଚା। ଏବଂ ଜଗନ୍ନାଥ ଯେତେବେଳେ ଫେରିଲା ବେଳେ ମାଉସୀ ଘରେ ପୋଡ଼ପିଠା ଖାଇ ରାଜନଅର ପାଖାପାଖି ପହଞ୍ଚି ଯାଆନ୍ତି, ସେତିକି ବେଳେ ଲକ୍ଷ୍ମୀ ସାଆନ୍ତାଣୀ କରୁଣାମୟୀ ମା ଆସନ୍ତି ଶ୍ରୀମନ୍ଦିରରୁ। ରାଜା ସେଇଠି ଅଟକାନ୍ତି। ରାଜା ନିଜେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ପ୍ରତିନିଧି ମଧ୍ୟସ୍ଥି ସାଜନ୍ତି। ସ୍ୱାମୀ ସ୍ତ୍ରୀ ଓଡ଼ିଆ ଘରେ ଆମେ ଯେମିତି କଳିକଜିଆ ଲାଗିଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଜଣେ ମଧ୍ୟସ୍ଥିତା ଥାଏ, ସେମିତି ଜଗନ୍ନାଥ ଆଉ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଏଇ ଯୋଉ କଳି ଲାଗିଥାଏ, ଗଜପତି ମହାରାଜ ମଧ୍ୟସ୍ଥିତା କରନ୍ତି। ମା ଲକ୍ଷ୍ମୀ ସାଆନ୍ତାଣୀ ଦେଖନ୍ତି ଟିକେ ଜଗନ୍ନାଥଙ୍କୁ, ଜଗନ୍ନାଥ ଲକ୍ଷ୍ମୀକି ଦେଖିଦିଅନ୍ତି, ଇଲୋ ମାଲୋ ବୋପାଲୋ, ଲକ୍ଷ୍ମୀ କେତେ ରାଗିଛି, କେତେ କ'ଣ ରାଗିକି ଅଛି, ଆସ ଆସ। ଲକ୍ଷ୍ମୀ ସାଆନ୍ତାଣୀ କହନ୍ତି, ଆସ ଆସ ବଡ଼ ଦେଉଳକୁ। ଯଦି 3 ଦିନ ଆଉ ଶେଷ ଦିନ 3 ଘଣ୍ଟା ନ ଛିଡ଼ା କରିଦେବି ବଡ଼ ଦେଉଳରେ, ବଡ଼ ଦେଉଳ ଆଗରେ ସେମିତି ଖରା ବର୍ଷା ପରେ ପଡ଼ିଥିବ, ତମେ ସେମିତି ଛିଡ଼ା ହେଇଥିବ, ପଚାରିବି ତମକୁ ସବୁ କଥା। ଲକ୍ଷ୍ମୀ ସାଆନ୍ତାଣୀ କହିଦିଅନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ରଥ ପରିକ୍ରମା କରନ୍ତି ଏବଂ ମହାପ୍ରଭୁଙ୍କର ବେକରେ ପଡ଼ିଥିବା, ଦେହରେ ଲାଗିଥିବା ଅଙ୍ଗରେ ଅଙ୍ଗମାଳକୁ, ଆଜ୍ଞାମାଳକୁ ଲକ୍ଷ୍ମୀଙ୍କି ଦିଆଯାଏ। ମା ସାଆନ୍ତାଣୀ ଟିକିଏ ରାଗଶାନ୍ତ ହୁଅନ୍ତି ଯେ ଏଥର ପ୍ରଭୁ ନିଶ୍ଚିତ ବଡ଼ ଦେଉଳକୁ ଆସିବେ, ମୋ ସ୍ୱାମୀ ଫେରି ଆସିବେ। ମା ସାଆନ୍ତାଣୀ ଶ୍ରୀମନ୍ଦିରକୁ ପୁଣି ଫେରି ଯାଆନ୍ତି। ଏଇ ହେଉଛି ଜଗନ୍ନାଥ ସଂସ୍କୃତିର କଥା। ଦିନେ ନାରଦ ମହାମୁନି ସେଇ ବାଟ ଦେଇ ଯାଉଥିଲେ। ଲକ୍ଷ୍ମୀ ସାଆନ୍ତାଣୀ କହିଲେ ମୁଁ ବଡ଼, ଜଗନ୍ନାଥ କହିଲେ ମୁଁ ବଡ଼। ଜଗନ୍ନାଥ କହିଲେ ଆରେ ଯାଉନ, ଆମେ ନଥିଲେ ତୁମ ନାରୀ ଜାତିର କିଛି ମହତ୍ଵ ନଥାନ୍ତା। ଲକ୍ଷ୍ମୀ କହିଲେ ହଉ, ଆମେ ଦେଲାବାଲା, ଆମେ ଦେଲାବାଲା, ଆମେ ଦେଉଛୁ ବୋଲି ତମେ ଚଳୁଛ। ମା ସାଆନ୍ତାଣୀ ଜଗନ୍ନାଥଙ୍କର ଗୋଟିଏ ଦିନ ଜିଦି ଲାଗିଲା, ନାରଦ ମହାମୁନି ଗୋଟେ ପ୍ଲଟ୍ ତିଆରି କଲେ। କହିଲେ ଆଜି ଗୋଟେ ପ୍ଲଟ୍ ତିଆରି କରିବି, ଗୋଟେ ଛୋଟିଆ ଗାଁକୁ ଆପଣ ଦି ଜଣ ଯାକ ଯାଆନ୍ତୁ, ଯାହା ପଟେ ଲୋକ ଗୁଡ଼ାକ ଗୋଡ଼େଇବେ, ସେଇ ଲୋକ ଗୁଡ଼ାକ ସିଏ ହେଉଛି ବଡ଼। ଆଜ୍ଞା ଭଗବାନ ଜଗନ୍ନାଥ ମହାପ୍ରଭୁ ଯାଇକି ଗୋଟେ ମାନବ ରୂପ ଧରିକି ପହଞ୍ଚିଲେ। ଜଗନ୍ନାଥ କଥାମୃତ ହେଲା, ପ୍ରବଚନ ଦେଲେ, ବହୁତ ଗୁଡ଼ିଏ ଲୋକ ଆଇଲେ, ସମାଗମ ହେଲା, ଖାଇବା ପିଇବା ଅନ୍ନଛତ୍ର ଚାଲିଲା। ସାହି ପଡ଼ିଶା ଲୋକ ପଚାରିଲେ, ଗାଁ ଗଣ୍ଡା ଚାରିଆଡ଼େ ହାଲା ହେଇଗଲା ଯେ କିଏ ଗୋଟେ ବ୍ରାହ୍ମଣ ପିଲାଟିଏ, ଗୋରା ପିଲାଟିଏ ଆସିଛି, ଭାରି ସୁନ୍ଦର ପ୍ରବଚନ ଦଉଛି, ପେଟ ପୁରି ଯାଉଛି, ଆହା ହା। ସମସ୍ତେ ଯାଆନ୍ତି, ସବୁ ଲୋକ ଖାଇବା ପିଇବା ଅନ୍ନଛତ୍ର ଲଗେଇକି ସବୁତକ ଗାଁ ଯାକ ଲୋକ ସବୁ ଭଗବାନ ପାଖରେ। ଲକ୍ଷ୍ମୀ ଚିନ୍ତା କଲେ ଆଚ୍ଛା ହଉ। ଲକ୍ଷ୍ମୀ ଯାଇ ଗୋଟେ ବୁଢ଼ୀ ଘରେ ପହଞ୍ଚିଲେ, ଗୋଟେ ବୁଢ଼ୀକି ଯୋଡ଼େ ଖାଇବାକୁ ମାଗିଲେ। ବୁଢ଼ୀ କହିଲା ଆଲୋ ଏଠି ଖାଇବା ପିଇବା ଆମ ଘରେ କ'ଣ ରୋଷେଇ ହେଉଛି? ଏଟା ଗୋଟେ ଭଲ ଯୁବକଟିଏ ଆସି ପ୍ରବଚନ ଦଉଛି, ସେଠି ଅନ୍ନଛତ୍ର ଚାଲିଛି, ଅରୁଆ ଡାଲମା ସେଠି କିଆ ହେଉଛି, ଆମ ଘରେ ରୋଷେଇ ହଉନି। ଲକ୍ଷ୍ମୀ ସାଆନ୍ତାଣୀ କହୁଛି, ଏଇ ଏ ମା ଶୁଣୁ, ମୋତେ ଖାଇବାକୁ ଦେ, ଆଉ ମୁଁ ଯୋଉଟାରେ ଖାଇବି ନା ସେଇଟା ସୁନା କରିଦେବି। ବୁଢ଼ୀ କହିଲା ହଉ। ଗୋଟେ ଗିନାରେ ଆଜ୍ଞା ଟିକେ ଖାଇବା ଆଣିକି ଦେଲା। ଖାଇବା ଦଉ ଦଉ ଆଜ୍ଞା ଲକ୍ଷ୍ମୀ ସାଆନ୍ତାଣୀ ଯେମିତି ଜିଭ ଲଗେଇଦେଲେ, ସାଙ୍ଗେ ସାଙ୍ଗେ ସେ ସୁନା ହେଇଗଲା। ବୁଢ଼ୀ ଦେଖିକି ଆଶ୍ଚର୍ଯ୍ୟ, ଘରେ ଯେତେ ସବୁ ବାସନପତ୍ର ଥିଲା, ଯାହା ସବୁ ଥିଲା ଆଣିକି ପଖାଳ କଂସେ ଦେଲା, ତାକୁ ବି ସୁନା କରିଦେଲେ ଲକ୍ଷ୍ମୀ ମା। ଘରେ ଯେତେ ସବୁ ଆସବାବପତ୍ର ଥିଲା ସବୁ ଲକ୍ଷ୍ମୀ ସାଆନ୍ତାଣୀ ସୁନା କରିଦେଲେ। ଏବଂ ଏଇ କଥା ଆଜ୍ଞା ସାଙ୍ଗେ ସାଙ୍ଗେ ବୁଢ଼ୀ କ'ଣ କଲା ନା ତା ଝିଅ ଘରକୁ ପଠେଇଲା, ପୁଅ ଘରକୁ ପଠେଇଲା, ସମସ୍ତଙ୍କ ଲୋଭରେ ଚାରିଆଡ଼େ ପଠେଇଲା। ଲକ୍ଷ୍ମୀ ସମସ୍ତଙ୍କ ଘର ସୁନା କରିଦେଲେ। ଏମିତି 3-4 ଦିନ।
ଭିତରେ ଆଜ୍ଞା ତୁଣ୍ଡ ସହସ୍ର ତୁଣ୍ଡ ବାଇଦ ସହସ୍ର କୋଷ ଚାରିଆଡ଼େ ତୁଣ୍ଡ ବାଇଦ ପଳେଇଲା। ସମସ୍ତେ ଶୁଣିଲେ। ସମସ୍ତେ ଶୁଣିବା ପରେ ଏଇ ଝିଅ ପାଖକୁ ଆସିଲେ, ଲକ୍ଷ୍ମୀଙ୍କ ପାଖକୁ ଆସିଲେ, ସମସ୍ତଙ୍କ ଘର ଲକ୍ଷ୍ମୀ ସାଆନ୍ତାଣୀ ସୁନା କରିଦେଲେ। ଶେଷ ଦିନ ଜଗନ୍ନାଥ ମହାପ୍ରଭୁ କହିଲେ, ନାରଦ, ଆରେ ଆଜି କ'ଣ କେହି ଶୁଣିବାକୁ ଆସିନାହାନ୍ତି? ନାରଦ କହିଲେ, ଆଉ କ'ଣ ତମ ପାଖକୁ ଆସିବେ? ମୁଁ ଏଥର ଯାଉଛି। ଭଗବାନ କହିଲେ, କୁଆଡ଼େ ଯିବୁ? ନା ନା ନା, ମୁଁ ଯାଉଛି, ବୁଢ଼ା କାଳେ ତମେ କ'ଣ ମୋ କଥା ବୁଝିବ? ଧନ ସମ୍ପତ୍ତି ଥିଲେ ସିନା ମୁଁ ଚଳିବି। ଆଜ୍ଞା ନାରଦ ମହାମୁନି କ'ଣ କଲେ? କହିଲେ, ମୋ ବୀଣାଟାକୁ ସୁନା କରିଦେବି। ନାରଦ ଆସିକି ବି ଲକ୍ଷ୍ମୀ ପାଖରେ ପହଞ୍ଚିଲେ। ଭଗବାନଙ୍କ ପାଖରେ ଆଉ କେହି ରହିଲେନି, ଜଗନ୍ନାଥଙ୍କ ପାଖରେ। ଦୁଇ ଜଣ ଯାକ ବୈକୁଣ୍ଠକୁ ଗଲେ। ଲକ୍ଷ୍ମୀ ସାଆନ୍ତାଣୀ ପଚାରିଲେ, ଦେଖିଲଟି, ମୁଁ ଦେଲାବାଲା, ନାରୀ ହେଉଛି ଦେଲାବାଲା, ନାରୀ ହେଉଛି ସର୍ବସ୍ୱ ଦେଇଦେବ। ଗୋଟେ ନାରୀର ପାଦ ପଡ଼ିଗଲେ ଆଜ୍ଞା ଘର ଉନ୍ନତି ହେଇଯିବ, ସ୍ୱାମୀର ମଙ୍ଗଳ ହେଇଯିବ। ଗୋଟେ ନାରୀ ଚାହିଁଲେ ଗୋଟେ ପୁରୁଷକୁ ବହୁତ ଉପରକୁ ନେଇପାରିବ। ନାରୀ ହେଉଛି ଶ୍ରେଷ୍ଠ, ନାରୀ ହେଉଛି ମା, ନାରୀ ହେଉଛି ଭଉଣୀ, ନାରୀ ହେଉଛି ଧର୍ମପତ୍ନୀ, ନାରୀ ହେଉଛି ସଂହାରକର୍ତ୍ତା, ନାରୀ ହେଉଛି ସୃଷ୍ଟିକର୍ତ୍ତା। ଜଗନ୍ନାଥ ମହାପ୍ରଭୁ ସେଇଠି କହିଲେ, ଲକ୍ଷ୍ମୀ ତମେ ବଡ଼, ନାରୀ ବଡ଼, ଏ ଦୁନିଆରେ ସବୁଠୁ ଶ୍ରେଷ୍ଠ ହେଉଛି ମା, ଶ୍ରେଷ୍ଠ ହେଉଛି ଭଉଣୀ, ଶ୍ରେଷ୍ଠ ହେଉଛି ଏ ଦୁନିଆରେ ନାରୀ। ମୋର ମା ମାନେ, ବାପା ମାନେ, ମୋର ଗୁରୁଜନ ମାନେ, ଆପଣମାନେ ନିଶ୍ଚିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମନୋଜ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ। ଏମିତି ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ସୁନ୍ଦର କଥା ନେଇ ମୁଁ ଆପଣମାନଙ୍କ ନିକଟକୁ ଆସିବି। ମୁଁ ମନୋଜ ପ୍ରଧାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।